କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଦୋରଡ଼ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ରୁ ତୁମମାନଙ୍କୁ ଓ ତୁମର ପରିବାର ବର୍ଗଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଯଦି ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ଚାଲ, ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ କିଛି ସମୟ ନୀରବ ଧ୍ୟାନ କରିନେବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ବନ୍ଦେ ମାତରମ୍। ପିଲାମାନେ, ଆଗ ଧ୍ୟାନ କରିବା। ଧ୍ୟାନ ଶେଷ। ଆଜି ପିଲାମାନେ ଆମେ ଉଦ୍ଭିଦର ଯତ୍ନ ବିଷୟରେ ପଢ଼ିବା। ଉଦ୍ଭିଦର ଯତ୍ନ। ଗଛ ଆମର ବନ୍ଧୁ। ଗଛ ବିନା ପଶୁ ଓ ପକ୍ଷୀ କେହି ବଞ୍ଚିପାରିବେ ନାହିଁ। ଖାଦ୍ୟ, ବସ୍ତ୍ର, ପୋଷାକ, ବାସଗୃହ, ଔଷଧ ଆଦି ସବୁକିଛି ଆମେ ଗଛରୁ ପାଇଥାଉ। ଗଛ ଖାଦ୍ୟ ତିଆରି କଲାବେଳେ ଅଙ୍ଗାରକାମ୍ଳ ନେଉଥିବା ହେତୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ସ୍ଥିର ରହିଛି। ଫଳରେ ପରିବେଶ ସୁସ୍ଥ ରହୁଛି ଓ ଗରମ କମୁଛି ଓ ଗଛ ହେତୁ ବର୍ଷା ମଧ୍ୟ ହେଉଛି। ତାହେଲେ ଗଛ ଆମର କେଡ଼େ ଉପକାରୀ ବନ୍ଧୁ, ତୁମେମାନେ ଏଥିରୁ ଜାଣିଲ ହେଲା। ଆମେ ଗଛଲତାର ଯତ୍ନ ନେବା ଆବଶ୍ୟକ। ବାଡ଼ି ବଗିଚା ବା ବିଲରେ ଫସଲ ରକ୍ଷା କରିବା ପାଇଁ ବାଡ଼ ଦେବା, ଠିକ୍ ସମୟରେ ପାଣି ଦେବା। ଜଳ ବିନା ଉଦ୍ଭିଦ ବଞ୍ଚିବା ସମ୍ଭବ ନୁହେଁ। ଖରାଦିନେ ଜଳ ଅଭାବରେ ଅନେକ ଗଛ ମରିଯାଏ। ପତ୍ରଗୁଡ଼ିକ ଝାଉଁଳି ପଡ଼େ କିମ୍ବା ହଳଦିଆ ପଡ଼ିଯାଏ। ଆମେ ଜାଣୁ ଉଦ୍ଭିଦ କେବଳ ତରଳ ପଦାର୍ଥ ଚେର ଦ୍ୱାରା ଗ୍ରହଣ କରେ ଓ ମାଟିରେ ଥିବା ଖଣିଜ ଲବଣ ଜଳରେ ମିଶି ରହିଥାଏ। ଆମେ ଯେଉଁ ସାର ବା ଔଷଧ ବ୍ୟବହାର କରୁ, ତାହା ଜଳରେ ମିଶେ ଓ ଗଛ ଏହାକୁ ସହଜରେ ଗ୍ରହଣ କରିପାରେ। ଅଧିକ ଜଳ ମଧ୍ୟ ଗଛ ପାଇଁ କ୍ଷତିକାରକ। ଗଛ ମୂଳରେ ଦୀର୍ଘ ଦିନ ଧରି ଜଳ ଜମା ହୋଇ ରହିଗଲେ ଗଛର କଅଁଳ ଚେର ପଚି ନଷ୍ଟ ହୋଇଯାଏ। ଫଳରେ କିଛି ଦିନ ପରେ ଗଛ ମରିଯାଏ। ତେଣୁ କୁହାଯାଏ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଫିମ୍ପି ଓ କୀଟ ଦ୍ୱାରା ରୋଗ ହେଲେ ଗଛକୁ ଔଷଧ ଦେବା। ଗଛର ଡାଳ କାଟିବା ନାହିଁ, ପତ୍ର ମଧ୍ୟ ଛିଣ୍ଡାଇବା ନାହିଁ। ଗଛଗୁଡ଼ିକୁ ଛାଡ଼ି ଛାଡ଼ି ଲଗାଇଲେ ସେଗୁଡ଼ିକ ଆବଶ୍ୟକ ଖାଦ୍ୟ ବା ଆଲୋକ ପାଇପାରିବ। ଗଛ ମୂଳକୁ ସଫା ରଖିବା। ଅନ୍ୟ ଅନାବଶ୍ୟକ ଲତା ମାଡ଼ିଥିଲେ ଉପାଡ଼ି ଦେବା। ଗଛଗୁଡ଼ିକ ଯେପରି ଦିନବେଳାରେ ସୂର୍ଯ୍ୟକିରଣ ପାଉଥିବେ, ସେଥିପ୍ରତି ଦୃଷ୍ଟି ଦେବା। ପିମ୍ପୁଡ଼ି ଓ ଉଇ ଗଛ ମୂଳକୁ ନଷ୍ଟ କରିଥାନ୍ତି। ଏଥିପାଇଁ ଗ୍ରାମାକ୍ସିନ୍ ଓ ଅନ୍ୟ ଜୈବିକ କୀଟନାଶକ ଯଥା ସଦାବିହାରୀ, ନିମରସ, ବାଉଁଶ ଇତ୍ୟାଦି ବ୍ୟବହାର କରିବା। ଜଙ୍ଗଲ ସୁରକ୍ଷା ନିଶ୍ଚୟ ଆବଶ୍ୟକ। ମନ ଇଚ୍ଛା ଗଛ କାଟି ଜଙ୍ଗଲ ନଷ୍ଟ କରିବା ନାହିଁ। ଜଙ୍ଗଲରେ ବେଳେବେଳେ ଖରାଦିନେ ନିଆଁ ଲାଗିଯାଇଥାଏ, ପଙ୍କପାଳ ମାଡ଼ିଯାଆନ୍ତି। ଏହାର ପ୍ରତିକାର ଆବଶ୍ୟକ। ଜଙ୍ଗଲ ପଶୁ ଓ ପକ୍ଷୀଙ୍କର ସୁରକ୍ଷିତ ଆଶ୍ରୟସ୍ଥଳୀ। ଏହା ବ୍ୟତୀତ ଆମେ ଔଷଧ, ଲାଖ, ଝୁଣା, ମହୁ ଇତ୍ୟାଦି ଜଙ୍ଗଲରୁ ପାଇଥାଉ। ଆମେ ମଧ୍ୟ ବିଦ୍ୟାଳୟ, ଗ୍ରାମରେ କିମ୍ବା ରାସ୍ତା କଡ଼ରେ ଖୋଲିଥିବା ସ୍ଥାନରେ ଅଧିକ ଗଛ ଲଗାଇବା। ବାଡ଼ି ବଗିଚାରେ ବିଭିନ୍ନ ଫୁଲ, ପନିପରିବା ଓ ଫଳ ଗଛ ଲଗାଇବା। ହେଲା, ତାହେଲେ ଆମେ ଆଜି ପଢ଼ିଲେ ଉଦ୍ଭିଦର ଯତ୍ନ ବିଷୟରେ। ତାହେଲେ ଉଦ୍ଭିଦର ଯତ୍ନ କିପରି ନେବା, ତାହା ଆମେ ଆଜି ଆଉ ଟିକେ ଆଲୋଚନା କରିବା। ଉଦ୍ଭିଦର ଯତ୍ନ କିପରି ନେବା? ଗଛ ଆମର ବନ୍ଧୁ, ତେଣୁ ଆମେ ଗଛଲତାର ଯତ୍ନ ନେବା ଆବଶ୍ୟକ। ପ୍ରତିଦିନ ମୂଳରେ ପାଣି ଦେବା। କାହା ମୂଳରେ ନା ଗଛ ମୂଳରେ ପ୍ରତ୍ୟେକ ଦିନ ଆମେ ପାଣି ଦେବା। ଦରକାର ଅନୁଯାୟୀ ଖତ ଓ ସାର ଠିକ୍ ସମୟରେ ଦେବା। ଆଉ କ'ଣ ନା ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଔଷଧ ଛିଞ୍ଚନ କରିବା ଓ ଫସଲକୁ ପଶୁମାନଙ୍କ ଠାରୁ ରକ୍ଷା ପାଇଁ ବିଲ ଚାରିପଟେ ବାଡ଼ ମଧ୍ୟ ଦେବା। ଆଉ କ'ଣ ନା ଗଛ ବଡ଼ ହେଲା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେବା। ଗଛ ଗୁଡ଼ିକ ଉପଯୁକ୍ତ ସୂର୍ଯ୍ୟକିରଣ ପାଉଥିବା ସ୍ଥାନରେ ଛାଡ଼ି ଛାଡ଼ି ଗଛ ଲଗାଇବା।
କାରଣ ଗଛ ଭଲ ବଢ଼େ। ଅନାବନା ଘାସ ଦୁବ ଉଠିଥିଲେ ତାକୁ ମଧ୍ୟ ଉପାଡ଼ି ଦେବା। ତାହେଲେ ଉଦ୍ଭିଦର ଯତ୍ନ କିପରି ନେବା ମୁଁ ଏଠି ଲେଖିଦେଇଛି, ତୁମେମାନେ ଏହାକୁ ମଧ୍ୟ ଲେଖିନେବ ଆଉ ପଢ଼ିବ। ଜଙ୍ଗଲର ସୁରକ୍ଷା କିପରି କରିବା ନା, ଜଙ୍ଗଲ ଆମର ଗୋଟିଏ ପ୍ରାକୃତିକ ସମ୍ପଦ। ଜଙ୍ଗଲକୁ ଆମେ ମନ ଇଚ୍ଛା ନଷ୍ଟ କରିବା ନାହିଁ। ଖାଲି ସ୍ଥାନମାନଙ୍କରେ ଗଛ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲରେ ଥିବା ଛୋଟ ଛୋଟ ଗଛ ଗୁଡ଼ିକୁ ପ୍ରାଣୀମାନଙ୍କ ଠାରୁ ରକ୍ଷା କରିବା। ଜଙ୍ଗଲରେ କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ତୁରନ୍ତ ଲିଭାଇବାକୁ ହେବ। ଆଉ କ'ଣ ନା, ଲୋକ ଯେପରି ମନ ଇଚ୍ଛା ଗଛ ଗୁଡ଼ିକୁ ନ କାଟନ୍ତି ତାହାର ବ୍ୟବସ୍ଥା ମଧ୍ୟ କରିବା ଉଚିତ ହେଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ଧ୍ୟାନ ଶେଷ।